ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି। ସେହିପରି 1 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର କର୍ମଚାରୀଙ୍କୁ ଦେଉଛନ୍ତି ଦୀପାବଳିରେ ବଡ଼ ଉପହାର। 2 ନମ୍ବରରେ ରାଜ୍ୟ ସରକାର ଏବେ 14,000 ସ୍କୁଲକୁ ବନ୍ଦ କରିଥିବାର ଘୋଷଣା କରିଛନ୍ତି। 3 ନମ୍ବରରେ ସରକାରୀ କର୍ମଚାରୀଙ୍କୁ ଏବେ ଛୁଟିର ଘୋଷଣା କରିଛନ୍ତି। 4 ନମ୍ବରରେ ସ୍ପେଶିଆଲ ଟ୍ରେନ୍କୁ ନେଇ ଏବେ ଚଳାଚଳ ଆରମ୍ଭ ହୋଇଛି। 5 ନମ୍ବରରେ ରାସନ କାର୍ଡ଼ରେ ଆସିଲା ନୂଆ ଯୋଜନା। 6 ନମ୍ବରରେ ରାଜ୍ୟରେ ଆଉ 1931 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ନମ୍ବରରେ ଆଜି ସନ୍ଧ୍ୟାରେ ପାଣିପାଗର ବଡ଼ ଖବର। 8 ନମ୍ବରରେ ଏଟିଏମ୍ରେ ଆସିଲା ନୂଆ ନିୟମ। 9 ନମ୍ବରରେ ଲଞ୍ଚ ହେଲା ନୋକିଆ 2ଟିରେ ଏବେ ଶସ୍ତା 4G phone. 10 ନମ୍ବରରେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନରେ ଆଣିଲେ ନୂଆ ଅଫର। ସେହିପରି କିଷାନ ଭାଇଙ୍କୁ ନେଇ ଏବେ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଜି ସନ୍ଧ୍ୟାର ସମସ୍ତ ଖବର ଉପରେ ଜାଣିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଦୀପାବଳିରେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଣିଲେ ନୂଆ ଅଫର। ସୂଚନାଯୋଗ୍ୟ, ବର୍ତ୍ତମାନ ଏବେ ଟେଲି କମ୍ପାନୀ ଜଗତରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଅଫର ଲଞ୍ଚ କରୁଛନ୍ତି। ସେହିପରି ଗ୍ରାହକଙ୍କୁ ଲାଭ ଦେୟ ଏବଂ ଖୁସି କରିବା ପାଇଁ ରିଚାର୍ଜର ପ୍ଲାନ୍ ସୁଯୋଗ ଦେବାକୁ କମ୍ପାନୀମାନେ ଏବେ ଅନେକ ଗୁଡ଼ିଏ ପ୍ଲାନ୍ର ଘୋଷଣା କରିଛନ୍ତି। ଜିଓ ଠାରୁ ଆରମ୍ଭ କରି ଏୟାରଟେଲ୍, ଭୋଡାଫୋନ୍ ମଧ୍ୟ ଏହି ଲିଷ୍ଟରେ ବି ସାମିଲ ରହିଛନ୍ତି। 200 ଟଙ୍କା ଭିତରେ ରିଚାର୍ଜ କରି ଜିଓର ଲାଭ ମଧ୍ୟ ଏବଂ ଏୟାରଟେଲ୍ ଏବଂ ଭୋଡାଫୋନ୍ର ଲାଭ ମଧ୍ୟ ପାଇପାରିବେ। ଗୋଟିଏ ପ୍ଲାନ୍ରେ ଏବେ ରହିଛି ଦମଦାର ଅଫର। ଏହି ପ୍ଲାନ୍ରେ ଏବେ 199 ଟଙ୍କା ରିଚାର୍ଜ କରି ଏହି ପ୍ଲାନ୍ରେ ଗ୍ରାହକମାନେ 28 ଦିନରେ ବୈଧ ରହିଛି। ପ୍ରତିଦିନ ପାଇପାରିବେ 1 ଜିବି ଡାଟା ସହିତ ଏବେ 5 ଜିବି ଏକ୍ସଟ୍ରା ପାଇବେ। ଗ୍ରାହକମାନେ ଏଥିରେ 100 ଜିବି SMS କରିପାରିବେ ଏବଂ ଅନ୍ୟ କଲ୍କୁ ଯୋଗାଯୋଗ ମଧ୍ୟ କରିପାରିବେ। ଏୟାରଟେଲ୍ ଏବଂ ଭୋଡାଫୋନ୍ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ନେଇ ଏବେ ଜିଓ ବି ସାମିଲ ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କର୍ମଚାରୀଙ୍କୁ ଦେଉଛି ଦୀପାବଳିରେ ବଡ଼ ଉପହାର। ସୂଚନାଯୋଗ୍ୟ, କେନ୍ଦ୍ର ସରକାର କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଉପହାର ଦେଉଛନ୍ତି। ଦେଶରେ 30 ଲକ୍ଷ କର୍ମଚାରୀଙ୍କୁ ଦୀପାବଳିରେ ବୋନସ୍ ଦେବାକୁ ନେଇ ଘୋଷଣା କରାଯାଇଛି। ଏଥିପାଇଁ ଏବେ 3714 ଜଣ କୋଟି ଟଙ୍କାକୁ ନେଇ ଖର୍ଚ୍ଚ କରାଯିବ ବୋଲି ଦର୍ଶାଇଛନ୍ତି। ମୋଦି ସରକାର ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଥିବା କେନ୍ଦ୍ର ମନ୍ତ୍ରୀ ଏହାକୁ ନେଇ ଜାଲୁସ ରେକର୍ଡ ମଧ୍ୟ କରିଛନ୍ତି। ଡାଇରେକ୍ଟ ଏବଂ ବେନିଫିସିଆରୀ ଏବେ ଟ୍ରାନ୍ସଫର ମଧ୍ୟ ଡିପୋଜିଟ୍ ଜରିଆରେ ସିଧାସଳଖ କର୍ମଚାରୀ ବ୍ୟାଙ୍କ ଆକାଉଣ୍ଟକୁ ବୋନସର ଟ୍ରାନ୍ସଫର ହେବ ବୋଲି ଜଣାଇଛନ୍ତି। ଗତ ସପ୍ତାହରେ କେନ୍ଦ୍ର ସରକାରଙ୍କ ଦିଆଯାଉଥିବା ଟଙ୍କାକୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଏହାକୁ ନେଇ ସ୍ପେଶାଲ ଏବଂ ଭେରିଫିକେସନ ଆଡଭାନ୍ସ ସ୍କିମ୍ରେ ଘୋଷଣା କରିଥିଲେ। ଏହା ଜରିଆରେ କର୍ମଚାରୀମାନେ ଆଡଭାନ୍ସ 10,000 ଟଙ୍କା ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ସ୍ପେଶାଲ ଟ୍ରେନ୍କୁ ନେଇ ଚଳାଚଳ ଆରମ୍ଭ ହୋଇଛି। ଦୁର୍ଗାପୂଜାରେ ସମସ୍ତ ଅନ୍ୟାନ୍ୟ ଦୁର୍ଗାପୂଜାକୁ ନେଇ ଏବେ ଉପଲକ୍ଷର ପୂର୍ବଗତ ରେଳବାଇ ତରଫରୁ ପୁରୀ, କେଉଁଝର, ବଡ଼ବିଲ, ଚକ୍ରଧରପୁର, ରାଉରକେଲା ଦିନ ପରେ ଦିନେ ଏହାକୁ ନେଇ ସାରାହିତ ସ୍ପେଶାଲ ଏକ୍ସପ୍ରେସ ଟ୍ରେନ୍ ଆଜିଠାରୁ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଉକ୍ତ ପୂଜା ସ୍ପେଶାଲ ନେଇ ଟ୍ରେନ୍ଟି 21 ଅକ୍ଟୋବର ବୁଧବାର ସକାଳେ 6ଟାରୁ ପୁରୀଠାରୁ ବାହାରି କେଉଁଝର ଷ୍ଟେସନରେ 11:55ରେ ପହଞ୍ଚିବ। କେଉଁଝରରୁ ବଡ଼ବିଲ, ଚକ୍ରଧରପୁର ଦେଇ ରାଉରକେଲା ଷ୍ଟେସନ ମଧ୍ୟ ରହିବ। ତାହାପରେ ଏହି ଦିନରେ ରାଉରକେଲାରୁ ଛାଡ଼ି ପୂର୍ବତକ ଷ୍ଟେସନ ଗୁଡ଼ିକରେ କେଉଁଝରରେ ପହଞ୍ଚିବ, 1:45ରେ ପହଞ୍ଚିବାକୁ ନେଇ ସୂଚନା ଦେଇଛନ୍ତି। ପୁରୀ ଯାତ୍ରୀମାନେ 8ଟାରେ ପହଞ୍ଚିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 14,000 ସ୍କୁଲ ବନ୍ଦ ସରକାର ଘୋଷଣା କରିଛନ୍ତି। ରାଜ୍ୟ ସରକାର ହେଉଥିବା ଏବେ ରାଜ୍ୟରେ 14,396 ଜଣ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏନେଇ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 2018କୁ ନିଆଯାଇଥିବା ଏହି ନିଷ୍ପତ୍ତି ଏବେ 2020-2021ରେ ଲାଗୁ ହେବାକୁ ଯାଉଥିବା ବେଳେ ନିଷ୍ପତ୍ତିକୁ ନେଇ ଚ୍ୟାଲେଞ୍ଜ ମଧ୍ୟ ହୋଇଛି। ହାଇକୋର୍ଟରେ ମାମଲା ରୁଜୁ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ଏବେ ରିହାତିତ ଅଣାଯାଉଥିବାକୁ ନେଇ ଏବେ ବାଇଲେନ୍ସରେ ଏକ ନିର୍ଦ୍ଦେଶ ଦେବାକୁ ଯାଉଛନ୍ତି, ଆବେଦନ ପ୍ରତ୍ୟାଖ୍ୟାନ କରାଯାଉଛି। ଭାରତୀୟ ବିକାଶରେ ଏବେ ପରିଚିତ ରାଜ୍ୟ ସଭାରେ ସୁରେନ୍ଦ୍ର ପାଣିଗ୍ରାହୀ ଏହି ମାମଲାକୁ ରୁଜୁ କରିଛନ୍ତି। ସେ ତାଙ୍କର ପିଟିସନ ଉଲ୍ଲେଖ କରିଛନ୍ତି ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମର ସମୁଦାୟ ମାତ୍ର 20ରୁ ନେଇକି 40 ଜଣ ମଧ୍ୟରେ ପିଲାମାନେ ଅଛନ୍ତି, ସେହି ସ୍କୁଲକୁ ନେଇ ବନ୍ଦ କରାଯିବ ବୋଲି ଘୋଷଣା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆ କର୍ମଚାରୀଙ୍କ ପାଇଁ ଛୁଟିର ବଡ଼ ଘୋଷଣା। ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ ପାଇଁ ଆସନ୍ତା 2021 ମସିହାରେ ମୋଟ 160 ଦିନକୁ ନେଇ ଏବେ 106 ଦିନ ଛୁଟି ରହିବାର ସୁଯୋଗ ପାଇବେ। ଏଥିପାଇଁ 29 ଦିନରେ ସରକାରୀ ଛୁଟି ଏବଂ 52ଟି ରବିବାର, 26ଟି ଦ୍ୱିତୀୟ ଓ ଚତୁର୍ଥ ଶନିବାର ସମସ୍ତେ ଗୋଟିଏ ଦିନରେ ଇଚ୍ଛା ଅନୁଯାୟୀ ଛୁଟି ସାମିଲ ରହିଛି। 2021 ମସିହାରେ ସରକାରୀ କର୍ମଚାରୀଙ୍କୁ 9ଟି ଛୁଟି ବେକାରୀ ରହିଛି। ଏହି 9 ଦିନରେ ଛୁଟି ମଧ୍ୟରୁ 3ଟି ରବିବାର ପଡ଼ିଥିବା ବେଳେ 5ଟି ଶନିବାର ଓ ଗୋଟିଏ ଦିନରେ ମହାଶିବ ସଂକ୍ରାନ୍ତି ଆବେଦନ ରହିଛି। ତେଣୁ ମହାବୀର ଜୟନ୍ତୀ ପଡ଼ୁଛି, ସେଥିପାଇଁ ଏପ୍ରିଲ 14ରେ ମହାବୀର ଜୟନ୍ତୀ ଛୁଟି ବେକାର ରହିଛି। ଆଜିଠାରୁ ରାଜ୍ୟ ଓ ବିନିଯୋଗ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। 2021 ମସିହା ପାଇଁ ରାଜ୍ୟ ସରକାରଙ୍କ କର୍ମଚାରୀ ନିମନ୍ତେ ଏବେ ତ୍ରୁଟି ତାଲିକା ଘୋଷଣା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ନୋକିଆର ଆଉ ଦୁଇଟି ଶସ୍ତା ଫୋନ୍। ସୂଚନାଯୋଗ୍ୟରେ HMD ଏବେ ଗୁଲକ ଭାରତରେ ଦୁଇଟି ନୂଆ 4G feature ନୋକିଆର ଲଞ୍ଚ ହୋଇଛି। ନୋକିଆର 215 ଏବଂ ନୋକିଆର 225 ଲଞ୍ଚ କରିଛନ୍ତି। ନୋକିଆର ଏବେ 225ର ମୂଲ୍ୟ ରହିଛି 2949 ଟଙ୍କା ରହିଛି। ଏହା ଅକ୍ଟୋବର 23 ତାରିଖରୁ ଅନଲାଇନରେ ସେଲ୍ ବିକ୍ରି ଆରମ୍ଭ ହେବ। ଏଥିପାଇଁ 4G VoLTE, FM radio ଏବଂ ଇଣ୍ଟରନେଟ୍ ବ୍ରାଉଜର ଇତ୍ୟାଦି ଫିଚର ମଧ୍ୟ ରହିଛି। ଏହା ଦୁଇଟି ରଙ୍ଗରେ ଏବେ ବ୍ଲାକ୍ ଏବଂ ଉପଲବ୍ଧ ହେଉଛି, ତାହା ସହିତ ଗ୍ରୀନ୍ କଲର୍ ମଧ୍ୟ ରହିଛି। ସେହିପରି ନୋକିଆର 225 ଫୋନ୍ରେ ଏବେ ଦାମ ରହିଛି 3499 ଟଙ୍କା ରହିଛି। ଏହି ଫୋନ୍ରେ ଏବେ ଗ୍ଲାସିକ୍ ବ୍ଲୁ ଏବଂ ବ୍ୟାଟେରୀ, ତାହା ସହିତ ସେଣ୍ଡ ଏବଂ କଲର୍ ମଧ୍ୟ ରହିବ। ନୋକିଆର 225ରେ ବିକ୍ରି ଫିଚର ଟିକେ ଅଧିକା ରହିଛି। ଅକ୍ଟୋବର 23ରୁ ନେଇକି ଏବଂ 6 ନଭେମ୍ବର ଖୁଚୁରା ଷ୍ଟାର ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ATM card ଆସିଲା ନୂଆ ନିୟମ। ସୂଚନାଯୋଗ୍ୟରେ କରୋନା ସଙ୍କଟ ଭିତରେ ATMରେ ବ୍ୟବହାରୀଙ୍କ ପାଇଁ ଝଗଡ଼ା ଝାଗିଡ଼ି ଚାଲିଛି। କାହିଁକି ନା ATMରେ 5000 ଅଧିକ ଟଙ୍କା ଉଠାଇଲେ ଗ୍ରାହକଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଖୁବ୍ ଶୀଘ୍ର ଏହି ରିଜର୍ଭ ବ୍ୟାଙ୍କରେ ଏକ ନୂଆ ନିୟମ ଲାଗୁ କରାଯାଇଛି। ATMରେ ଶୁଳ୍କ ମଧ୍ୟ ଏବେ ଚେଞ୍ଜ ହୋଇଛି। ପୁନର୍ବାର କରିଥିବାରୁ ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏହି କମିଟି ଏବଂ ନୂଆ ନିୟମକୁ ସୁପାରିଶ କରିଛନ୍ତି। ଏହାଦ୍ୱାରା ଲୋକମାନେ ଅନଲାଇନ୍ ଜରିଆରେ ଟଙ୍କା ଅଧିକ ନେଣଦେଣ କରୁଛନ୍ତି। କେବଳ ATM ଜରିଆରେ ଟଙ୍କା ଡିପୋଜିଟ୍ ହେବ। ଏହାଦ୍ୱାରା ଟଙ୍କା ଡକାୟତ ମାତ୍ରା କମିବ। ଏହା ନେଇ RBI ପକ୍ଷରୁ ଆଶା ରଖିଛନ୍ତି। ଅନ୍ୟପଟେ RBI ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ATMର ସଂଖ୍ୟା କମ୍ କରିବା ସହିତ 10 ଲକ୍ଷରୁ କମ୍ ଜନସଂଖ୍ୟା ଥିବା ସହରାଞ୍ଚଳରେ ATM ସଂଖ୍ୟା ବଢ଼ିବାର ଯୋଜନା କରିଛନ୍ତି। ଏହାକୁ ନେଇ ଏକ ନୂଆ ସ୍କିମ୍ ମଧ୍ୟ ଜାରି କରାଯାଇଛି। ATMରେ ଏବେ ସର୍ବାଧିକ 5000 ଟଙ୍କା ଉଠାଇଲେ, ATMରୁ ଏବେ ଅଧିକ ଟଙ୍କା ବାହାର କଲେ ଗ୍ରାହକଙ୍କୁ ଅତିରିକ୍ତ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ଆଜି ସନ୍ଧ୍ୟାର ପାଣିପାଗ। ସୂଚନାଯୋଗ୍ୟରେ ରାଜ୍ୟରେ ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଡିପ୍ରେସନ ରୂପ ନେଇଛି। ଏବେ ଅଧିକ ଘୂର୍ଣ୍ଣବାତ୍ୟା ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାକୁ ନେଇ ୟେଲୋ ମଧ୍ୟ ଜାରି କରାଯାଇଛି। ଲୋକଙ୍କ ପ୍ରେସର ପରିଣତ ହେବା ଥିବାରେ ଧୀରେ ଧୀରେ ଆନ୍ଧ୍ରପ୍ରଦେଶ ଉପକୂଳରେ ମୁହାଁମୁହିଁ ହେବ। ଉତ୍ତରପ୍ରଦେଶ ଏବଂ ଉତ୍ତର ଦିଗକୁ ନେଇ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ଓଡ଼ିଶାରେ ଆନ୍ଧ୍ର ଉପକୂଳରେ ଅଧିକ ଘୂର୍ଣ୍ଣବାତ୍ୟା ହେବ। ଲଘୁଚାପକୁ ନେଇଥିବେ ଏବେ ଅପରପକ୍ଷରେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ସେପଟେ ଆଜି ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ମଧ୍ୟ ଜାରି କରାଯାଇଛି। ସେହିପରି 22 ଓ 23 ତାରିଖରେ ଗଞ୍ଜାମ ଓ ପୁରୀ ଜିଲ୍ଲାକୁ ଅରେଞ୍ଜ 1 ଏବଂ ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାକୁ ୟେଲୋ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 1931 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 1931 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 2,76,181କୁ ନେଇ କଟିଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବେ 1120 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋଇଥିବା ବେଳେ ଏବେ ସ୍ଥାନାନ୍ତର ଅଞ୍ଚଳରୁ 811 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ସୁସ୍ଥ ହୋଇଥିଲେ ଏବେ 2622 ଜଣ। ମୋଟ କୋଭିଡ-19କୁ ନେଇ ଏବେ ଟେଷ୍ଟ ହୋଇ 41,56,349 ରହିଛି। ଆକ୍ରାନ୍ତ ସଂଖ୍ୟା ଏବେ 23,51,000 ରହିଛି।
ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ଏଟିଏମ୍ କାର୍ଡ଼ର ନୂଆ ସୁବିଧା। ସୂଚନାଯୋଗ୍ୟରେ, ଯଦି ଆପଣ ଦେଶରେ ସର୍ବବୃହତ୍ତମ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି ଏସ୍ବିଆଇରେ, ତାହା ପାଇଁ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଏଣିକି ଆପଣଙ୍କ ନିଜ ଏଟିଏମ୍ କାର୍ଡ଼ରେ ଓ ଡେବିଟ୍ କାର୍ଡ଼ ମଧ୍ୟ ଏହି ସୁବିଧା ମିଳିପାରିବ। ଅର୍ଥାତ୍ ଏହି ଉତ୍ସବ ସମୟରେ ଆପଣ ଏବେ ସପିଂ କରିପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ଆପଣ ପ୍ରଥମେ ଜିନିଷ କିଣି ମଧ୍ୟ ଆପଣମାନେ ମାସକୁ କିସ୍ତି ଭାବରେ ଶୁଝିପାରିବେ। ବ୍ୟାଙ୍କ ପକ୍ଷରୁ ଏହି ଆକାଉଣ୍ଟଧାରୀଙ୍କ ପାଇଁ ଦିଆଯାଇଛି ଡେବିଟ୍ କାର୍ଡ଼। ଏସ୍ବିଆଇ ଏକ ସ୍ୱତନ୍ତ୍ର ସୁବିଧା ଦେଇଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ବର୍ତ୍ତମାନ ଇଏମ୍ଆଇର ଏକ ସୁବିଧା ଉପଲବ୍ଧ କରିଛନ୍ତି, ଯାହା ଡେବିଟ୍ କାର୍ଡ଼ରେ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, କୋଭିଡ ଯୋଦ୍ଧାଙ୍କୁ ମିଳିବ ଟଙ୍କା। ସୂଚନାଯୋଗ୍ୟରେ, ରାଜ୍ୟ ସରକାରଙ୍କର ଏକ 60 ଜଣଙ୍କ ନାମ ସୁପାରିଶ କରିଥିବା ଜଣେ କୋଭିଡ ଯୋଦ୍ଧାଙ୍କ ପାଇଁ ଅନୁମତି ମିଳିଛି। ମୁଖ୍ୟମନ୍ତ୍ରୀ ଘୋଷଣାଙ୍କ ରାଜ୍ୟର ସମସ୍ତ।